ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍ର ତନାଘନା। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ଖୋଳତାଡ଼। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ଚାଲିଛି ଜେରା। କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନର ଅଭିଯୋଗ ମାମଲାରେ ତଦନ୍ତ। ମୁମ୍ବାଇରେ ଓଡ଼ିଆ ଛାତ୍ରୀଙ୍କର ମୃତ୍ୟୁ। 400 ଫୁଟ ଗଭୀର ଖାଇରୁ ମିଳିଲା ମୃତଦେହ। ଲୋନାୱାଲାକୁ ଟ୍ରାକିଂ ପାଇଁ ଯାଇ ଫେରିନଥିଲେ ଆଇନ ଛାତ୍ରୀ ଶ୍ରେୟା ନରେନ୍ଦ୍ର ପତି। 36 ଘଣ୍ଟା ପରେ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମା ତାରା ତାରିଣୀଙ୍କର ପୀଠରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ। 200 ଦମ୍ପତିଙ୍କର ହେବ ସାମୂହିକ ବିବାହ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଯାଜପୁର ପରେ ବାଲେଶ୍ୱରରେ ମହାମହିମ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ସାମିଲ। ଯାଜପୁରରେ ମା ବିରଜାଙ୍କର ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ମହାମହିମ। ନାଭି ଗୟାରେ କଲେ ପିଣ୍ଡଦାନ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଶୁଣାଣି। ଯଦି ସମ୍ବିଧାନକୁ ପାଳନ କରିପାରିବେ ନାହିଁ, ଭାରତ ଛାଡ଼ିଦିଅନ୍ତୁ ବୋଲି କହିଲେ ସିଜେଆଇ। ଟ୍ରମ୍ପଙ୍କ ଟାରିଫ ହ୍ରାସର ପ୍ରଭାବ, ଉଛୁଳିଲା ସେୟାର ମାର୍କେଟ। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସରେ 3600 ପଏଣ୍ଟ ବୃଦ୍ଧି। 1200 ପଏଣ୍ଟରେ ଖୋଲିଲା ନିଫ୍ଟି ସୂଚକାଙ୍କ। ସେପଟେ 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1300 ଟଙ୍କା ହ୍ରାସ। ଖରା ନ ଆସୁଣୁ ଦେଖାଦେଲାଣି ଜଳକଷ୍ଟ। ନାରାୟଣପାଟଣା ବ୍ଲକ ବାଗାମ ଗାଁରେ ପାଣି ସମସ୍ୟା ନେଇ ତାତିଲେ ଲୋକେ। ବାଲ୍ଟି ହାଣ୍ଡି ଧରି ରାଜପଥ ଅବରୋଧ କଲେ ଶତାଧିକ ମହିଳା ପୁରୁଷ। ଘଟଣାସ୍ଥଳରେ ବିଭାଗୀୟ ମନ୍ତ୍ରୀ କଲେ ଯନ୍ତ୍ରୀ କଲେ ଅନୁଧ୍ୟାନ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।